ଭାବି ବି ପାରୁନୁ। ଯେତେବେଳେ କହିବ ତୁ ଯୋଉଠି ଥିବି ଦେଇ କୋଉଠି ଅଛୁ, କିଛି ଅସୁବିଧା ହେଲେ କହିବୁ। ଆମେ ଏବେ ବି ବିଶ୍ୱାସ କରିପାରୁନୁ ଯେ ଅଞ୍ଜନ ଆମକୁ ଛାଡ଼ିକି ଯାଇଛି ବୋଲିକି। ସାମାନ୍ୟ କିଛି ପ୍ରେମ ପାଇଁ ଗୋଟେ ମାୟା ପିଲାର ଜୀବନଟା ନେଇଗଲେ। ମୁଁ କବାଟ ବାଡ଼େଇଛି, ମୁଁ ତାକୁ ଦେଖିଛି, ପାଣି ଟିକେ ଦେଇପାରିଲିନି, ଭୟ ଲାଗିଲା କ'ଣ ହେଇଛି କ'ଣ ହବ। ଶୁଣନ୍ତୁ, କ'ଣ ହେଇଥିଲା ତ ଆମେ ନିଜେ ପର୍ଟିକୁଲାର ଜାଣିନଥିଲୁ। ଗୌତମ ଯିଏ ସିଏ କହିବା ଯାହା, କାଲି ପ୍ରାୟ ରାତି 2ଟା ବେଳେ ପୁଅ ଯାଇକି ଆମ ଘର କବାଟଟା ବାଡ଼େଇଲା। ବାଡ଼େଇଲା ବୋଲି ଦେଇ ଦେଇ ପାଣି ଟିକେ ଦେ, ପାଣି ଟିକେ ଦେ। ମୁଁ ଭାବିଲି ମଦ ଫଦ କ'ଣ ପିଇ ଦେଇଛି ବୋଲିକି ମୁଁ ଭୟରେ କବାଟ ଖୋଲିଲିନି। ତାପରେ ଗୋଟେ ପିଲା ଡାକୁଛି ଭାବିକି ମୁଁ କବାଟ ଖୋଲିଲା ବେଳେ ଗୋଟେ ପୁଅ ଆମ ସେ ଘର ସାମ୍ନାରେ ଛିଡ଼ା ହେଇଥିଲା। ତାପରେ ମୁଁ ତାକୁ ଏମିତି ଅନେଇଛି, ମୁଁ ଆଉ ଜାଣିନି ଯେ ଅଞ୍ଜନ ତଳେ ପଡ଼ିଛି ବୋଲିକି। ତଳେ ଯେମିତି ଗୋଟେ କୁକୁଡ଼ାକୁ କାଟିଲେ ଯେ କୁକୁଡ଼ା ଯେମିତି ଛଟପଟ ହୁଏ, ସେ ସେମିତି ଛଟପଟ ହେଉଥିଲା। ମୁଁ ଭୟରେ ଭାବିଲି ଏଇ ଲୋକ, ଏଇ ପିଲାଟା ବୋଧେ ତାକୁ ହାଣୁଛି ଭାବିକିରି ମୁଁ ଡରିକି କବାଟ ଦେଇଦେଲି। କବାଟ ଦେଇଦେଲା ପରେ ତାପରେ ଆମ ସାହି ପଡ଼ିଶା ଲୋକ ସବୁ ଆସିଲେ, PCR ଆସିଲା। ଆସିଲା ପରେ ତାକୁ ମେଡ଼ିକାଲ ନେଇକି ଆସିଲେ। ମେଡ଼ିକାଲରେ ଘୋଷଣା କଲେ ସେ ଡେଥ୍ କରିଛନ୍ତି ବୋଲି। ଆଉ ଏଇଟା ରୋଡ଼ ଉପରେ ହଣା ହେଇଛି, ହେଲେ ଆମ ଘର ପାଖରେ ଡରି ମାନେ ଦୌଡ଼ିକି ପଳେଇଛି ଆମ ଘର ପାଖକୁ। ଏମିତି ଗୌତମ କହିବା, ଗୌତମ ହେଉଛି ତା ପ୍ରଥମ ଲଭର ହେଉଛି ଗୌତମ। ସିଏ ଗୌତମକୁ ପ୍ରଥମେ ଭଲ ପାଉଥିଲା ବୋଲି ଗୌତମ କହିଲା, ଆମେ ତ ବିଷୟ ଜାଣିନଥିଲୁ। ଗୌତମ କହିଲା ଯେ ମୋତେ ସିଏ ଭଲ ପାଉଥିଲା, ଆଉ ସିଏ ମୋତେ ଭଲ ପାଇଲା ପରେ ସେ ଆଉ ଅନ୍ୟ ଗୋଟେ ପୁଅକୁ ଭଲ ପାଇଲା ବୋଲି ମୁଁ ତାକୁ ଛାଡ଼ିଦେଲି। ତାର ରାଗ ଥିଲା ମୋତେ ହାଣିବା ପାଇଁ, ହେଲେ ମୋତେ ହାଣିବା ଜାଗାରେ ସିଏ ଅଞ୍ଜନକୁ ହାଣିଦେଲା। ଆଉ ମୁଁ କହିଲି ତୋତେ ସେ କେମିତି ହାଣିଲା? ନା କାହିଁ ତାକୁ ହାଣିଲା, ସେ କେମିତି ଜାଣିଲା ତମେ ଏଇଠି ଅଛ ବୋଲି? ନା ଆମେ ମଟଲ କାମକୁ ଯାଇଥିଲୁ, ମଟଲ କାମରେ ଆସିଲା ବେଳେ ସିଏ ମୋତେ ମେସେଜ୍ କଲା। ସେ ଝିଅ ଫୋନ୍ ମେସେଜ୍ କରିକି ଆମକୁ କହିଲା ଆମେ ତୁମ ସହିତ ଦେଖା କରିବୁ। ଦେଖା କରିବା ସେ ଯେ ରୋଡ଼ ଉପରେ 5ଟା ପୁଅ ଆଉ ସେ ଝିଅ ଆସିକି ଛିଡ଼ା ହେଇଛନ୍ତି। ଏମାନେ ଯାଇଛନ୍ତି କଥା ହେବା ପାଇଁ। କଥା ହେବା ଭିତରେ କ'ଣ ତୁ ତା ତୁ ତୁମେ କ'ଣ ହେଇଛି ହେଲା ଭିତରେ ସିଏ ଗୌତମ ହାଣିବା ଜାଗାରେ ଏଇ ଝିଅ ଏ ପୁଅଟାକୁ ହାଣିଦେଲେ। ଝିଅ ମୋତେ ପ୍ରେଜେଣ୍ଟ ଥିଲା ସେଇଠି। ମାନେ ତାଙ୍କ ଭିତରେ ଯେହେତୁ ସାଙ୍ଗ, ମୋ ସାଙ୍ଗକୁ କାହିଁ କହୁଛ ବୋଲିକି ଇଏ ଟିକେ ମୁଣ୍ଡ ତା ଭିତରେ ପୂରେଇ ଦେଇଛି। ପୂରେଇ ଦେଲା ପରେ ତାକୁ ଛାଡ଼ିକି ଆକୁ ହାଣି ଦେଇଛନ୍ତି। ଆଉ ନାଇଁ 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 ନାଇଁ, ସେ ଝିଅ ସହିତ ତାର କୌଣସି ସମ୍ପର୍କ ନଥିଲା। ପିଲାଟା ବି ଭଲ ପିଲାଟା, ସେ ତାର ତା ମା ପରରେ ବାସନ ମାଜିକି ଚଳୁଥିଲା। ପୁଅଟା ତାର ମଟଲ କାମ କରିକି ଚଳେ। ସାଙ୍ଗ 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 ଭିତରେ ତ ସାଙ୍ଗ ପାଇଁ ଜୀବନ ଦେଲା, ଆଉ କ'ଣ। ଅଞ୍ଜନ ଗୋଟେ ପୁଅ ଗୋଟେ ଝିଅ, ଝିଅ ବାହା ହେଇଯାଇଥିଲା। ଏଇ ଝିଅଟା ଏ ପୁଅଟା ଥିଲା, ଏଇ ବର୍ଷ ବାହା ହେଇଥାନ୍ତା। ପୋଲିସ ତାଙ୍କ କର୍ତ୍ତବ୍ୟ ପୋଲିସ କରୁଛନ୍ତି। ଆମେ ସେ କେତେବେଳେ କେଉଁଠି କେଉଁଠି କ୍ରାଇମ୍ କରୁଛନ୍ତି, ପୋଲିସ କ'ଣ ଜଗିକି ରହିବେ? ତଥାପି ପେଟ୍ରୋଲିଂ ରାତିରେ ହେଉଛି। ପେଟ୍ରୋଲିଂ ସରିଗଲା ପରେ ଏମାନେ ବୁଲୁଛନ୍ତି, ଏମାନେ କ୍ରାଇମ୍ କରୁଛନ୍ତି। ଆଉ କ'ଣ କହିବା ଆମେ? ଆଉ ତାକୁ ନେଇକି ଆସିଲେ 3:30 ବେଳେ, 3ଟା ବେଳେ ତାକୁ ନେଇକି ଆସିଛନ୍ତି। ପ୍ରାୟ ଘଣ୍ଟାଟେ ଆମର ସେଇଠି ପଡ଼ିଛି। ସିଏ 3ଟା ବେଳୁ ନେଇଛି, 3:40ରେ ତା ଜୀବନଟା ଯାଇଛି। ନାଇଁ ନାଇଁ ନାଇଁ, ସେ ଗୌତମ କରେ ଖଣ୍ଡା ବାହାର କରିକି ତାକୁ ହାଣିଦେଲେ। ତାର ଏଇ ଜାଗାକୁ ହାଣି ଦେଇଛନ୍ତି, ଏଇ ଜାଗାଟା ପୁରା ଖୋଲି ଯାଇଛି ପୁରା। ଏତେ ହାତ, ସେ ଯାହା କହିବାରେ ଏତେ ହାତ ପଶିଲା, ହେଲେ ହେଇପାରିଲାନି। ତାକୁ ସିଲେଇଲେ, ସିଲେଇଲା ପରେ ତାକୁ ସାଲାଇନ୍ ଦିଆହେଲା, ତାପରେ ଅକ୍ସିଜେନ୍ ଦିଆହେଲା। ଅକ୍ସିଜେନ୍ ଦେଲା ବେଳେ ତା ଆଖି ବାଟେ ପ୍ରାଣ ପଳେଇଲା। ଆଉ ବହୁତ ବ୍ଲିଡ଼ିଂ ତାର ହେଇଯାଇଛି। କହିଲେ ହାତ ନା ଆଉ କେଉଁଠି ମାଡ଼ ହେଇନି, କେବଳ ହାତ ଏଇ ଡେଣାଟା ହାଣି ଦେଇଛନ୍ତି। ମରିବା କାରଣ ହେଉଛି ସାର୍ ଅଧିକା ବ୍ଲିଡ଼ିଂ ହେଲା, ମୋଟା ପିଲାଟା ତ ହାର୍ଟ ଚୋକ୍ କରିଗଲା ବୋଧେ। ଆଉ ମୁଁ ପାଣି ଟିକେ ଦେଇଥିଲେ ବୋଧେ ତା ଜୀବନଟା ବୋଧେ ପାଇଯାଇଥାନ୍ତା। ପାଣି ବି ଟିକେ ଦେଇପାରିଲି, ସେଇଟା ଅଫସୋସ ମୋତେ ବହୁତ ଦୁଃଖ ଲାଗୁଛି। ଯେହେତୁ ଗୋଟେ ଆମରି କାଖରେ ବଡ଼ ହେଇଥିଲା, ଛୋଟିଆ ମା ପର ଘରେ ବାସନ ମାଜୁଥିଲା, ଆମରି ଆଖି ସାମ୍ନାରେ ଯେମିତି ପାଚିଲା ରଖିକି କଞ୍ଚା ଭଗବାନ ନେଲା ପରେ ନେଇଗଲେ। ତାର କେହି ନାହାନ୍ତି ତା ମାର। ମୋତେ ତ ମୁଁ ଭାବୁଛି ତାର ପ୍ରତି ଡାକ ଜ୍ୟୋତ୍ସ୍ନା, କେମିତି ଆମେ ରାତିରେ ଶୋଇବୁ, କେମିତି ତା କଥା ଭୁଲିବୁ ଭାବି ବି ପାରୁନୁ। ଯେତେବେଳେ କହିବ ତୁ ଯୋଉଠି ଥିବି ଦେଇ କୋଉଠି ଅଛୁ, କିଛି ଅସୁବିଧା ହେଲେ କହିବୁ।
ଆମେ ଏବେ ବି ବିଶ୍ୱାସ କରିପାରୁନୁ ଯେ ଅଞ୍ଜନ ଆମକୁ ଛାଡ଼ିକି ଯାଇଛି ବୋଲିକି। ସାମାନ୍ୟ କିଛି ପ୍ରେମ ପାଇଁ, ଗୋଟେ ପ୍ରେମ ପାଇଁ ଗୋଟେ ନିର୍ମାୟା ପିଲାର ଜୀବନଟା ନେଇଗଲେ। ମା କୋଳରୁ ପୁଅଟା ନେଇଗଲା। ତା ମା ତାକୁ 1 ଦିନରୁ 25 ବର୍ଷ ତାକୁ କେତେ କଷ୍ଟରେ ଜନ୍ମ କରି ମଣିଷ କରିଥିଲା। ଗୋଟେ 5 ମିନିଟରେ ଗୋଟେ ପିଲାର ଜୀବନ ନେଇଗଲା, ସାମାନ୍ୟ ଗୋଟେ ତ୍ରିକୋଣ ପ୍ରେମ ପାଇଁ। ଭଗବାନ ଡାକୁଛି, ଏମିତି କାହା ଉପରେ ନ ହଉ, ଏମିତି କାହା ମା ଆଉ କାନ୍ଦ କାନ୍ଦୁ। ଆମେ ନିଜକୁ ନିଜ ସହି ବି ପାରୁନୁ। ମୁଁ କବାଟ ବାଡ଼େଇଛି, ମୁଁ ତାକୁ ଦେଖିଛି, ପାଣି ଟିକେ ଦେଇପାରିଲିନି। ଭୟ ଲାଗିଲା, କ'ଣ ହେଇଛି, କ'ଣ ହବ। ଯଦି ଆମକୁ ଏମିତି ଲାଗୁଛି, ତା ମା ପର ଘରେ ବାସନ ମାଜିକି ତାକୁ 25 ବର୍ଷର ପିଲା କରିଥିଲା, ଯଦି ସେ ପିଲା ଜୀବନ ଆଣୁ, ତା ମାଆକୁ କେମିତି ଲାଗୁଥିବ? ପିଲା ମନ ମା ହିଁ ବୁଝିବ, ମା କେତେ କଷ୍ଟ। ଅଞ୍ଜନକୁ ଆମେ କାଖେଇଛୁ, ଅଞ୍ଜନ ଆମ କାଖରେ ବଡ଼ ହେଇଛି। ବହୁତ ମାନେ ଏତେ ନିର୍ମାୟା ପିଲା, ସେ କାହାକୁ କେବେ କିଛି କୁହେନି। ହଁ, କି ଲୋକ କୁହନ୍ତି ଦୁଷ୍ଟ, ସାଙ୍ଗସାଥିରେ ପଡ଼ିଲେ ସମସ୍ତେ ଦୁଷ୍ଟ ହୁଅନ୍ତି, ହେଲେ କାହାକୁ କି ସେ କେବେ ଖରାପ ବ୍ୟବହାର ଦେଖାଏନି। ହସି ଖେଳିକି ଦିନ ଯାଉ, ଯେଉଁଠି ଦେଖୁଥିବ ହସି ଦେଉଥିବ। ଆମରି ମୋରି ଭଉଣୀ ଘରେ ଭଡ଼ା ଥିଲେ। ଏଇ ବର୍ଷ ତାର ବାହାଘର ହେଇଥାନ୍ତା। ଭାବନ୍ତୁ, ସେ ଝିଅ ଉପରେ କୋଉ ଭଳିଆ ପ୍ରଭାବ ପଡ଼ୁଥିବ। ଏବେ ବି ସେ ଝିଅକୁ ଜଣା ହେଇନି ଯେ ଝିଅ ପୁଅ ଆୟୁଷ ଅଛି ବୋଲିକି। ସେ ଝିଅ ପାଗଳ ଭଳିଆ ଯାଇକି ମେଡ଼ିକାଲରେ ଖୋଜୁଛି ତା ଭାବିକି। ସେ ଯୋଉ ଝିଅକୁ ବାହା ହେଇଥାନ୍ତା, ସେ ଝିଅ ବର୍ତ୍ତମାନ ମେଡ଼ିକାଲ ସରିଲା ପାଗଳ ଭଳିଆ ବୁଲୁଛି। ଆମେ ତାକୁ ବିଚାର କଲୁ, ସେ ଆଇସିୟୁରେ ଅଛି, ତାକୁ ଆମେ ଜୁସ୍ ଦେଉଛୁ ଖାଇବା ପାଇଁ। ହଁ, ଗୋଟେ ଝିଅକୁ ତା ବାହାଘର ହେଇଥାନ୍ତା ଏଇ ବର୍ଷ, ତାର ଏଇ ବର୍ଷ ବାହାଘର ହେଇଥାନ୍ତା। ସାଙ୍ଗର ପ୍ରେମିକା ପାଇଁ ନୁହେଁ, ସାଙ୍ଗ ପାଇଁ, ସାଙ୍ଗ ପାଇଁ ଜୀବନ ଦାନ କରିଦେଲା। ହୁଏତ ଯଦି ସିଏ ସାଙ୍ଗ ପାଇଁ ଯଦି ନ ଯାଇଥାନ୍ତା, ହୁଏତ ତା ଜୀବନଟା ବଞ୍ଚି ଯାଇଥାନ୍ତା। ପିଲା ଆଜିକାଲି ପିଲାମାନେ ସାଙ୍ଗମାନଙ୍କ ପାଇଁ ଜୀବନ ଦେଉଛ, କେବଳ ମା କଥା ମନେ ପଡ଼ୁନି? ତମ ମା କେତେ କଷ୍ଟରେ ତମକୁ ମଣିଷ କରୁଛନ୍ତି। ଆଜିକାଲି ପିଲା କିଛି ବୁଝିପାରୁନାହାନ୍ତି। ମୁଁ କିଛି କହିପାରିବିନି।